କେଏମ୍ବିବିକୁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପିତ କରି ପରିଚିତ କରାଇଲା ବେଳେ ସ୍ୱାଭାବିକ ଭାବରେ ସର୍ବପ୍ରଥମେ ମୁଁ ଜଗତରନାଥ ଜଗନ୍ନାଥଙ୍କୁ ସ୍ମରଣ କରୁଛି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। 2016 ମସିହାରେ ମାତ୍ର 18 ଜଣ ପିଲାଙ୍କୁ ନେଇ କେଏମ୍ବିବି ଶିକ୍ଷାନୁଷ୍ଠାନଟି ଆରମ୍ଭ ହୋଇଥିଲା ଏବଂ ଅତ୍ୟନ୍ତ ଆନନ୍ଦ ଏବଂ ଗର୍ବର କଥା, ଆଜି ଓଡ଼ିଶାର ଅନେକ ପିଲାଙ୍କର ତାହା ପ୍ରଥମ ପସନ୍ଦ ହୋଇପାରିଛି। ଏହି ସଫଳତାର ଶ୍ରେୟ ମୁଁ କାହାକୁ ଦେବି ଜାଣେ ନାହିଁ, କିନ୍ତୁ ସର୍ବପ୍ରଥମେ ଈଶ୍ୱରଙ୍କର ମନୋନୀତ ପ୍ରତିନିଧି ମୋର ପିତାମାତା, ଯାହାଙ୍କ ନାମରେ ଏ ଅନୁଷ୍ଠାନଟି ତିଆରି ହେଇଛି, କନକ ମଞ୍ଜରୀ ବ୍ରଜବନ୍ଧୁ, ସେଇମାନଙ୍କୁ ମୁଁ ପ୍ରଥମେ ସ୍ମରଣ କରୁଛି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା ମଧ୍ୟ କରୁଛି। ଆଜିର ଏ ସଫଳ କାହାଣୀର ଅସଲ ନାୟକମାନେ ମୁଁ ନୁହେଁ, ଅନ୍ୟମାନେ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଣ୍ଡଳୀ ହେଲେ ପ୍ରକୃତରେ ଏହି ଅନୁଷ୍ଠାନର ସଫଳତାର ପଛରେ ଥିବା ରହସ୍ୟ ଏବଂ ସଫଳତାର ନାୟକ। ଆଜି କେଏମ୍ବିବି କଥା କହିଲା ବେଳେ ସ୍ୱାଭାବିକ ଭାବରେ ମୋର ମନକୁ ଗୋଟିଏ କଥା ଆସୁଛି। ସମସ୍ତେ ଆଜିର ପ୍ରତିଯୋଗିତାରେ ପିଲାମାନେ କିପରି ଭଲ ପାଠ ପଢ଼ନ୍ତୁ, ଭଲ ଚାକିରିଟିଏ ପାଆନ୍ତୁ, ବୃତ୍ତିଗତ ଜୀବନରେ ତାଙ୍କୁ ସଫଳତା ମିଳୁ, ଏକଥା ତ ସମସ୍ତେ ଚାହାନ୍ତି। ଆମେ କିନ୍ତୁ କେଏମ୍ବିବିରେ କେବଳ ଅଧିକ ନମ୍ବର ରଖିବା ପାଇଁ ପିଲାଙ୍କୁ ଉତ୍ସାହିତ କରୁନା। ଅଧିକ ନମ୍ବର ରଖିବା ତ ଆମର ପ୍ରଥମ ଲକ୍ଷ୍ୟ। ଗୋପବନ୍ଧୁଙ୍କର ଗୋଟିଏ କଥା ସବୁବେଳେ ମୋର ମନେ ପଡ଼େ, ଏ ଦୁନିଆକୁ ଆସିଲା ବେଳେ ଆମେ ଯେଉଁ ଦୁନିଆକୁ ଦେଖିଥିଲେ, ଦୁନିଆକୁ ଛାଡ଼ିଲା ବେଳେ ତା'ଠାରୁ ଭଲ ଦୁନିଆଟିଏ ଗଢ଼ି ତୋଳି ଯିବାର ଯେଉଁ ପ୍ରୟାସ, ସେଇଟାକୁ ଆମେ ପ୍ରଥମ ଲକ୍ଷ୍ୟ ବୋଲି ଭାବୁ। ଆମ ଅନୁଷ୍ଠାନରେ ଯେଉଁମାନେ ଯେତେ ନମ୍ବର ରଖି ଯୋଗ ଦେଇଥାନ୍ତି, ଏହି ଅନୁଷ୍ଠାନରୁ ବାହାରିଲା ବେଳକୁ ତା'ଠାରୁ ଯଥେଷ୍ଟ ଅଧିକ ନମ୍ବର ରଖି ସଫଳତା ହାସଲ କରନ୍ତୁ ବୋଲି ଆମେ ବିଶେଷ ପ୍ରୟାସ କରିଥାଉ। କିନ୍ତୁ କେବଳ ନମ୍ବର ରଖିବା ଗୋଟିଏ ଶିକ୍ଷାନୁଷ୍ଠାନର ଏକମାତ୍ର ଲକ୍ଷ୍ୟ ନୁହେଁ। ଆମେ ଚାହୁଁ ଆମ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ପିଲାମାନେ ଏଭଳି ଅନୁଭବର ଅଧିକାରୀ ହୁଅନ୍ତୁ, ଯାହା ତାଙ୍କୁ ଦେଶ ଦୁନିଆକୁ ମୁକାବିଲା କରିବା ପାଇଁ, ଆହ୍ୱାନକୁ ମୁକାବିଲା କରିବା ପାଇଁ ଯଥେଷ୍ଟ ସୁଯୋଗ ଦେବ, ସାମର୍ଥ୍ୟ ଦେବ। କେଏମ୍ବିବି ଅନ୍ୟମାନଙ୍କ ଠାରୁ ଯେ ସମ୍ପୂର୍ଣ୍ଣ ଭିନ୍ନ, ଏକଥା 2 ବର୍ଷ ପଢ଼ିଲା ପରେ ଅନେକ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ କହିଛନ୍ତି, ସେଥିପାଇଁ ଆମେ କୃତଜ୍ଞ। ଆଜି କେଏମ୍ବିବି ଅନୁଷ୍ଠାନ ଓଡ଼ିଶାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ କେବଳ ନୁହେଁ, ଏହି ଅନୁଷ୍ଠାନରୁ ଶିକ୍ଷାଲାଭ କରି ଉତ୍ତୀର୍ଣ୍ଣ ହେଉଥିବା ପିଲାମାନେ ବୃତ୍ତିଗତ ଜୀବନରେ ତ ସଫଳତା ପାଇବେ, କିନ୍ତୁ ଏକ ନିଆରା ଅନୁଭବ ନେଇ ଦୁନିଆରେ ଆମ ସମସ୍ତଙ୍କୁ ଗର୍ବ ଏବଂ ଗୌରବର ବାର୍ତ୍ତା ଦେବେ, କାରଣ ପାଲଟିବେ। ମୁଁ କେଏମ୍ବିବିକୁ କେବଳ ଏକ ଅନୁଷ୍ଠାନ ହିସାବରେ ଆପଣଙ୍କୁ ପରିଚିତ କରାଇବାକୁ ଚାହୁଁନାହିଁ। କେଏମ୍ବିବି ଗୋଟିଏ ଶିକ୍ଷା ଅନୁଷ୍ଠାନ। ଆଜିକାଲି ଯେଉଁମାନେ ଶିକ୍ଷା ଅନୁଷ୍ଠାନକୁ ବଡ଼ ବଡ଼ କୋଠା ବାଡ଼ି ଏବଂ ଅନ୍ୟାନ୍ୟ କଥା ଦେଖାଇ ପ୍ରଭାବିତ କରିବା ପାଇଁ, ବିଜ୍ଞାପିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ବିଶ୍ୱାସ କରେ ଯେ କେଏମ୍ବିବି କେବଳ ଇଟା ମାଟିର ବା କାଚ ଘରର ଗୋଟିଏ ସୁଦୃଶ୍ୟ ଅଟ୍ଟାଳିକା ନୁହେଁ। କେଏମ୍ବିବି ଏଭଳି ଏକ ଶିକ୍ଷା ଅନୁଷ୍ଠାନ ଯାହା ଅନ୍ୟମାନଙ୍କ ଠାରୁ ଭିନ୍ନ ଏବଂ ଏ ଶିକ୍ଷାନୁଷ୍ଠାନ ଯେଉଁମାନେ ପଢ଼ିଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେଇମାନେ ବି ଜାଣନ୍ତି। ଆଜିର ଯଦି କାହାକୁ ମୁଁ ବେଶୀ ଶ୍ରେୟ ଏଥିରୁ ଦେବି, ସବୁଠାରୁ ପ୍ରଥମରେ ଯିବ ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କର ସମର୍ପଣ ଭାବ। ଦ୍ୱିତୀୟରେ ଯାହାକୁ ମୁଁ ସବୁଠାରୁ ଅଧିକ ବ୍ୟକ୍ତିଗତ ଭାବେ ସ୍ୱୀକୃତି ଦେବାକୁ ଚାହେଁ, ତାହା ହେଲା ପିତାମାତାଙ୍କର, ଅଭିଭାବକମାନଙ୍କର ଆମ ଉପରେ ଯେଉଁ ଭରସା ଅଛି, ସେ ଭରସା କରି ତାଙ୍କ ପିଲାମାନଙ୍କୁ ଆମ ଅନୁଷ୍ଠାନରେ ଛାଡ଼ିଲେ ବୋଲି ସିନା ଆମେ ତାଙ୍କୁ କିଛି ସଫଳ କାହାଣୀର ନାୟକ କରି ତୋଳିପାରିଲୁ। ସେ ଦୃଷ୍ଟିରୁ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା, ଏଇ ତିନି ବର୍ଗର ଇଏ ଏକ ତ୍ରିବେଣୀ ସଙ୍ଗମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ, କେଏମ୍ବିବି ଅନୁଷ୍ଠାନକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବା। କେଏମ୍ବିବି ଏକ କେବଳ ନାଁ ନୁହେଁ ବା ଅନୁଷ୍ଠାନର ଏକ ନାମମାତ୍ର ନୁହେଁ। କେଏମ୍ବିବି ଗୋଟିଏ ସଂକଳ୍ପ। କେଏମ୍ବିବି ଶୃଙ୍ଖଳା ଏବଂ ସମର୍ପଣର ପ୍ରତୀକ।